ନମସ୍କାର, ଇଣ୍ଡିଆ ଏଇଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାତି ପାହିଲେ ରଥଯାତ୍ରା, ଦକ୍ଷିଣ ମୁହାଁ ହେଲା ତିନି ରଥ। ଦଳୀୟ ବିଧାୟକଙ୍କୁ ନବୀନଙ୍କ ନୀତି ଶିକ୍ଷା, କଂଗ୍ରେସର ମଙ୍ଗ ଛାଡ଼ିଲେ ରାହୁଲ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ରାତି ପାହିଲେ ରଥଯାତ୍ରା, ଦକ୍ଷିଣ ମୁହାଁ ହେଲା ତିନି ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ ଦାଣ୍ଡକୁ ଓହ୍ଲାଇବେ ଜଗନ୍ନାଥ। ଦଳୀୟ ବିଧାୟକଙ୍କୁ ନବୀନଙ୍କ ନୀତି ଶିକ୍ଷା, କହିଲେ ସୁନା ଆଉ ଟଙ୍କା ଲୋଭ ଛାଡ଼, ଜନସେବାରେ ଦିଅ ମନ, ଯୋଜନାର କର କାର୍ଯ୍ୟକାରୀ। କଂଗ୍ରେସର ମଙ୍ଗ ଛାଡ଼ିଲେ ରାହୁଲ, ଆନୁଷ୍ଠାନିକ ଭାବେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା, ମୋତିଲାଲ ଭୋରା ନେଇପାରନ୍ତି ଦାୟିତ୍ୱ। ବଜେଟ୍ ପୂର୍ବରୁ କୃଷକଙ୍କୁ ମୋଦି ସରକାରଙ୍କ ଉପହାର, 85 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, 13ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି। ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ, ଜାନୁଆରୀ 6 ସୁଦ୍ଧା ପହଞ୍ଚିବ ଆଣ୍ଡାମାନ, ସତର୍କ ରହିବାକୁ ରାଜ୍ୟର 7 ଜିଲ୍ଲାକୁ ଆଲର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବୟସ 87 ବର୍ଷ ହେଲେ ଆଜି ବି ପିଲାଙ୍କ ପରି ତାଙ୍କ ଭିତରେ ରହିଛି ଚପଳାମି। କ୍ରିକେଟ ପ୍ରତି ଏତେ ଭଲ ପାଇବା ଯେ ଷ୍ଟାଡିୟମରେ ଖେଳାଳିଙ୍କୁ ଉତ୍ସାହିତ କରନ୍ତି। ଭାରତ ବାଂଲାଦେଶ ମୁକାବିଲାରେ ଏଭଳି ଜଣେ ମହିଳା ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ସେ ହେଉଛନ୍ତି ଚାରୁଲତା ପଟେଲ, ଯିଏ ହ୍ୱିଲ୍ ଚେୟାରରେ ବସି ଷ୍ଟାଡିୟମକୁ ଆସିଥିଲେ। ଭାରତୀୟ ଖେଳାଳିଙ୍କୁ ଜୋରଦାର ସମର୍ଥନ କରିଥିଲେ, ପେଙ୍କାଳି ବଜାଇ ଉତ୍ସବ ମନାଉଥିଲେ। ଚାରୁଲତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ କହିଛନ୍ତି, ଭାରତ ହିଁ ବିଶ୍ୱକପ୍ ଜିତିବ। ଷ୍ଟାଡିୟମରେ ଭାରତୀୟ ଟିମ୍ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମା ଖେଳ ସରିବା ପରେ ଯେବେ ଚାରୁଲତାଙ୍କୁ ଭେଟିଥିଲେ, ସେ ଖୁବ୍ ଖୁସି ହୋଇଥିଲେ। ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ତିନି ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜ୍ଞାମାଳ ବିଜେ ପରେ ପରମ୍ପରା ମୁତାବକ ରଥ ଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯାଇଥାଏ। ଏହାପରେ ତିନି ରଥକୁ ଦକ୍ଷିଣ ମୁହାଁ କରି ରଖାଯାଇଛି। ରାତି 9ଟାରେ ବଡ଼ସିଂହାର ଭୋଗ ଓ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟ କଣ୍ଟନୀତି ଅନୁଷ୍ଠିତ ହେବ। ତାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 10,000 ଫୋର୍ସ ମୁତୟନ କରାଯାଇଛି। ପଞ୍ଚମ ପାଳି ପରେ ଆକ୍ଟିଭ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ନେତାମାନଙ୍କୁ ନବୀନ ନିବାସରେ ନୈତିକତାର ପାଠ ପଢ଼ାଇଛନ୍ତି ନବୀନ। ଆଜି ବିଜେଡିର ମାରାଥନ ବୈଠକରେ ନେତାଙ୍କ କ୍ଲାସ୍ ନେଇଥିଲେ ନବୀନ। ବୈଠକରେ ଦଳର ବୟୋଜ୍ୟେଷ୍ଠ ବିଧାୟକ ଏବଂ ମନ୍ତ୍ରୀଙ୍କୁ ନେଇ ମାନସ ମନ୍ଥନ କରିଥିଲେ ଦଳର ହାଇକମାଣ୍ଡ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହିତ ଦଳର ନେତାମାନେ କିଭଳି ଦଳୀୟ ଭାବନାକୁ ବାଦ୍ ଦେଇ ଲୋକଙ୍କ ସେବାରେ ମନୋନିବେଶ କରିବେ, ସେ ନେଇ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏପରିକି ବିଧାୟକମାନେ ନମ୍ର ସରଳ ହେବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କହିଛନ୍ତି। କାରଣ ସରଳ ଜୀବନଯାପନ ହିଁ ଜଣେ ଲୋକପ୍ରତିନିଧିଙ୍କୁ ଜନତାଙ୍କ ନିକଟତର କରିବାରେ ଯୋଗସୂତ୍ର ପାଲଟିବ। ବିଧାୟକମାନଙ୍କୁ ପରାମର୍ଶ ଦେଇ ନବୀନ କହିଛନ୍ତି କି ବଡ଼ ଗାଡ଼ି ଚଢ଼ ନାହିଁ, ବିଳାସ ବ୍ୟସନରେ ଜୀବନ ବିତାଅ ନାହିଁ, ସାଧାରଣ ଜୀବନ ବିତାଅ। ଏଭଳି କିଛି ନୈତିକତାର ପାଠ ବିଧାୟକମାନଙ୍କୁ ପଢ଼ାଇଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ଟ୍ୱିଟ୍ରେ ଇସ୍ତଫାପତ୍ର ପୋଷ୍ଟ କରିଛନ୍ତି ରାହୁଲ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଜିଦ୍ ଧରିଥିବା ରାହୁଲ ଗାନ୍ଧୀ ଇସ୍ତଫାକୁ ନେଇ ଶେଷରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, କଂଗ୍ରେସ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେବ ବୋଲି ସେ ଆଜି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ରାହୁଲ ଗଣମାଧ୍ୟମ ସହିତ ଆଲୋଚନା ବେଳେ କହିଛନ୍ତି, ମୁଁ ଆଉ ଦଳର ଅଧ୍ୟକ୍ଷ ନାହିଁ, ମୁଁ ଇସ୍ତଫା ଦେଇସାରିଛି। ସାଧାରଣ ନିର୍ବାଚନରେ ପରାଜୟ ପରେ ରାହୁଲ ନିଜକୁ ଦାୟୀ କରିଥିଲେ। ଗାନ୍ଧୀ ପରିବାରର ବାହାରୁ ଜଣକୁ ଅଧ୍ୟକ୍ଷ ଦାୟିତ୍ୱ ଦେବାକୁ ସେ କହିଥିଲେ। ମାତ୍ର ସିଡବ୍ଲ୍ୟୁସି ଏହାକୁ ସ୍ୱୀକାର କରୁନଥିଲା। ଏମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କଠାରୁ ଆରମ୍ଭ କରି କଂଗ୍ରେସର ବହୁ ବଡ଼ ନେତା ତାଙ୍କୁ ବୁଝାଇଛନ୍ତି। କିନ୍ତୁ ରାହୁଲ ଆଜି ଗଣମାଧ୍ୟମ ଆଗରେ ଇସ୍ତଫା ଘଟଣାକୁ ସ୍ପଷ୍ଟ କରିଛନ୍ତି। ତେବେ ରାହୁଲଙ୍କ ପରେ କିଏ କଂଗ୍ରେସର ମଙ୍ଗୁଆଳ ସାଜିବ, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ର ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କ୍ୟାବିନେଟ୍ରେ ଖରିଫ ଓ ଅନ୍ୟ ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ବୃଦ୍ଧି କରିଛନ୍ତି। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 85 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଧାନର ମୂଲ୍ୟ ଏବେ 1835 ହୋଇଛି। ଏହାସହ କ୍ୟାବିନେଟ୍ରେ ଆଉ 13ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ମକା, ବାଜରା, ମୁଗ ଆଦି ଡାଲି ଜାତୀୟ ଶସ୍ୟର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଗତବର୍ଷ ଜୁଲାଇରେ ମୋଦି ସରକାର ପ୍ରଥମ ଥର ପାଇଁ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲେ। ସେହିଭଳି ସୋୟାବିନ୍ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 311 ଟଙ୍କା ବୃଦ୍ଧି ହୋଇଥିବା ବେଳେ ସୂର୍ଯ୍ୟମୁଖୀର ଏମ୍ଏସ୍ପି 262 ଟଙ୍କା ଓ ହରଡ଼ ଡାଲିର ଏମ୍ଏସ୍ପି 125 ଟଙ୍କା ବୃଦ୍ଧି ହୋଇଛି।
70ତମ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଫନି ପ୍ରଭାବିତ ଅଞ୍ଚଳଗୁଡ଼ିକରେ 80 ଲକ୍ଷ ଗଛ ଲଗାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ରାଜ୍ୟରେ 10 କୋଟିରୁ ଅଧିକ ଗଛ ଲଗାଇବାକୁ ଯୋଜନା ହୋଇଛି। ଏଥିମଧ୍ୟରୁ କେବଳ ଫନି ପ୍ରଭାବିତ ଅଞ୍ଚଳ କଟକ, ପୁରୀ ଓ ଭୁବନେଶ୍ୱରରେ 80 ଲକ୍ଷ ଗଛ ଲଗାଯିବ। 50 ଲକ୍ଷ ଗଛ ସାଧାରଣ ଜନତାଙ୍କ ମଧ୍ୟରେ ବଣ୍ଟାଯିବ। ଉପକୂଳ ଅଞ୍ଚଳରେ 6000 ହେକ୍ଟର ଅଞ୍ଚଳକୁ ବନୀକରଣ ଲକ୍ଷ୍ୟ ରଖାଯାଇଛି। ତେଣୁ ଏତେ ସଂଖ୍ୟକ ଗଛ ଯୋଗାଇବାକୁ ବାହାର ରାଜ୍ୟରୁ 12 ଫୁଟ ଉଚ୍ଚର 80,000 ଚାରା ଅଣାଯାଇଛି। ବିଧବା ବିମଳା ଚୌଧୁରୀଙ୍କ ପାଇଁ ପକ୍କା ଘର ଖଣ୍ଡେ ସାତ ସପନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସାହାଯ୍ୟପାଟି ଗ୍ରାମର ବିଧବା ବୃଦ୍ଧା ବିମଳା ଚୌଧୁରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ପହଞ୍ଚି ପାରିନାହିଁ। ବିମଳାଙ୍କ ଘର ଗତବର୍ଷ ଅଗଷ୍ଟ ମାସରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଘରଟିଏ ମିଳୁନଥିବା ସେ କହିଛନ୍ତି। ଫଳରେ ଗୋଟିଏ ଭାଗ ଭାଙ୍ଗି ପଡ଼ିଥିବା ଘରେ ଆଜି ମଧ୍ୟ ସେ ଜୀବନଯାପନ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଢିଙ୍କିଆ ପଞ୍ଚାୟତରେ ଆଜି ଚାଲିଥିଲା ସରପଞ୍ଚ ପଦ ପାଇଁ ମତଦାନ। ହେଲେ ନିର୍ବାଚନ ପୂର୍ବରୁ ଗତକାଲି ବିଜେଡି ସମର୍ଥିତ ପ୍ରାର୍ଥୀର ବିଜୟ ପାଇଁ ଟଙ୍କା ଘୋଷଣା କରିଥିଲେ ବିଜେଡି ବ୍ଲକ ସଭାପତି ପୀତବାସ ଗୋଛାୟତ। ଏନେଇ ଏକ ଭିଡିଓ ଭାଇରାଲ ହୋଇଛି। ସୋମବାର ରାତିରେ କିଛି ବିଜେଡି ଦଳର ନେତାମାନେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା 6ଟାରୁ ନିର୍ବାଚନୀ ପ୍ରଚାର ଓ ସଭା ସମିତି ଶେଷ ହୋଇଥିଲେ ମଧ୍ୟ ରାତି 8ଟାରେ ବିଜେଡି ନେତାମାନେ ଗୋବିନ୍ଦପୁର ଗ୍ରାମରେ ନିର୍ବାଚନୀ ସଭା କରିଥିଲେ। ଉକ୍ତ ସଭାରେ ଭୋଟରଙ୍କୁ ଖୋଲାଖୋଲି 46 ଲକ୍ଷ ଟଙ୍କାର ପ୍ରଲୋଭନ ଦେଇଥିଲେ। ମନ୍ତ୍ରୀ ଏହି ପ୍ରସ୍ତାବ ଦେଇଥିବା ନିଜ ଭାଷଣରେ କହିଥିଲେ ବ୍ଲକ ସଭାପତି। କିଶୋରୀ ପରିଡ଼ାଙ୍କୁ ଜିତାଇଲେ ଏହି ଅର୍ଥ ଦିଆଯିବ ବୋଲି ସଭାପତି କହୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ଆହତ ହୋଇଥିବା ବେଳେ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦିଲ୍ଲୀସ୍ଥିତ ହଜଖସ୍ ଜଗନ୍ନାଥ ମନ୍ଦିରରେ ଗତକାଲି ଶ୍ରୀବିଗ୍ରହଙ୍କ ନବଯୌବନ ଦର୍ଶନ କରିଛନ୍ତି ମନ୍ତ୍ରୀ। ଏହାସହ ପ୍ରବାସୀ ଓଡ଼ିଆମାନଙ୍କ ସହ ସାକ୍ଷାତ କରିଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ। ଦିଲ୍ଲୀରେ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ହୋଇ ଆସୁଥିବା ବିଭିନ୍ନ ଉତ୍ସବ ମହୋତ୍ସବ ପାଇଁ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ସହଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ବାହାରେ କିମ୍ବା ଭାରତ ବାହାରେ ଓଡ଼ିଆଙ୍କ ସ୍ୱାଭିମାନ, ସମ୍ମାନ, ସଂସ୍କୃତି ସବୁବେଳେ ବଞ୍ଚାଇ ରଖିବାକୁ ଚେଷ୍ଟା କରାଯିବ। ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଅଧ୍ୟାପକ ଡକ୍ଟର ଏଲ୍ ଏନ୍ ମହାପାତ୍ର, ମନ୍ଦିର ସଭାପତି ପ୍ରବାସ ଚନ୍ଦ୍ର ପ୍ରତିହାରୀ, ଉପସଭାପତି ଶତ୍ରୁଘ୍ନ ନାୟକ, ଅଭୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱର ଠାକୁର ତାଙ୍କର ଆଶୀର୍ବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ପର୍ଯ୍ୟଟନର ଦାୟିତ୍ୱ ଦେଇଛନ୍ତି। ତେଣୁ ପର୍ଯ୍ୟଟନ ସମ୍ବନ୍ଧୀୟ ମୁଁ ଆସିଥିଲି ଏଠାରେ, ଫିକିର ଇନଭେଷ୍ଟର ସମିଟ୍ ଥିଲା, ତେଣୁ ତାକୁ ଶେଷ କରି ମୁଁ ଆଜି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟ କଲି ଏବଂ ଆସିକି ଆମର ଓଡ଼ିଆ ଭାଇମାନଙ୍କ ସହିତ ଯେଉଁ ଜଗନ୍ନାଥ ମନ୍ଦିର, ଏଠି ଓଡ଼ିଆ ଭାଷା ସଂସ୍କୃତିର ଯେଉଁ ପରିଚୟ ସୃଷ୍ଟି ହେଇଛି, ବହୁତ ଦିନରୁ ଇଚ୍ଛା ଥିଲା ଏ ମନ୍ଦିରକୁ ଆସିବା ପାଇଁ, ଆସିପାରିନଥିଲି।
ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ପିଟିଆଇ ସୂତ୍ରରୁ ପ୍ରକାଶ ଯେ ମହେନ୍ଦ୍ର ସିଂ ଧୋନି ବିଶ୍ୱକପ୍ରେ ହିଁ ନିଜର ଶେଷ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବେ ଏବଂ ଏହାପରେ ଅବସର ନେବେ। ଗତ କିଛିଦିନ ହେବ ଧୋନି କ୍ରମାଗତ ଆଲୋଚକଙ୍କ ଟାର୍ଗେଟରେ ଅଛନ୍ତି। ବିଶେଷ କରି ବିଶ୍ୱକପ୍ରେ ଧୋନିଙ୍କ ଧୀମା ବ୍ୟାଟିଂ ଭାରତୀୟ ଦଳକୁ ଭାରି ପଡୁଛି ବୋଲି ତାଙ୍କୁ ସମାଲୋଚନା କରାଯାଉଛି। ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ବାଏ ବାଏ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ। ଚଳିତ ବିଶ୍ୱକପ୍ରେ ତାଙ୍କୁ ଚୟନ ନ କରାଯିବାରୁ ସେ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବିଶ୍ୱକପ୍ ପାଇଁ ଚୟନ ବେଳେ ଅମ୍ବାତିଙ୍କୁ ଦଳରେ ସାମିଲ କରାଯାଇନଥିଲା। ଏହାପରେ ତାଙ୍କର ବିବାଦୀୟ ଟ୍ୱିଟ୍ ବେଶ୍ ଚର୍ଚ୍ଚାରେ ଥିଲା। ପରେ ତାଙ୍କୁ ରିଜର୍ଭ ତାଲିକାରେ ରଖାଯାଇଥିଲା। ଆହତ କାରଣରୁ ଶିଖର ଧାୱନ ଓ ବିଜୟ ଶଙ୍କର ଦଳରୁ ବିଦା ହେବା ପରେ ମଧ୍ୟ ବିସିସିଆଇ ଅମ୍ବାତିଙ୍କୁ ସୁଯୋଗ ଦେଇନାହିଁ, ଯେଉଁଥିପାଇଁ ସେ ସନ୍ନ୍ୟାସ ନେବାକୁ ଘୋଷଣା କରିଥିବା ଆଲୋଚନା ହେଉଛି। କିନ୍ତୁ ସେ ଆଇପିଏଲ୍ରେ ଖେଳ ଜାରି ରଖିବେ। ରାୟୁଡୁ 2013ରେ ଦିନିକିଆରେ ଭାରତ ପାଇଁ ଡେବ୍ୟୁ କରିଥିଲେ ଏବଂ 55ଟି ଆନ୍ତର୍ଜାତୀୟ ଦିନିକିଆ ଖେଳି 47.05 ଆଭରେଜରେ 1694 ରନ୍ ହାସଲ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ସହ 10ଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ତାଙ୍କର ସର୍ବୋଚ୍ଚ ରନ୍ ସ୍କୋର ରହିଛି 124। ଏହା ସହ ଛଅଟି ଆନ୍ତର୍ଜାତୀୟ ଟି20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି।
ଦକ୍ଷିଣ ଚୀନ ସାଗର ଉପରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଏବେ ଭୟଙ୍କର ରୂପ ନେଇଛି। ଏହି ଝଡ଼ର ନାଁ ପାବୁକ। ଏହା ଆହୁରି ଭୟଙ୍କର ରୂପ ନେଇ ଜାନୁଆରୀ 5 ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଏଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ଜାନୁଆରୀ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଆଣ୍ଡାମାନ ଦ୍ୱୀପପୁଞ୍ଜ ଉପରେ ପହଞ୍ଚିବ। ସେଠାରୁ ଏହା ଗତି ପରିବର୍ତ୍ତନ କରି ଜାନୁଆରୀ 7 କିମ୍ବା 8 ତାରିଖ ସୁଦ୍ଧା ଦୁର୍ବଳ ହୋଇ ମ୍ୟାଁମାର ଆଡ଼େ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାବୁକର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗୁଆ ସତର୍କତା ସ୍ୱରୂପ ରାଜ୍ୟ ସରକାରଙ୍କ ପକ୍ଷରୁ 7ଟି ଜିଲ୍ଲାକୁ ଆଲର୍ଟ ରହିବାକୁ କୁହାଯାଇଛି। ଏଥିପାଇଁ 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧାର ଜିଲ୍ଲାପାଳମାନଙ୍କୁ ସିଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି। ବର୍ତ୍ତମାନ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ ଆଣ୍ଡାମାନଠାରୁ 1500 କିଲୋମିଟର ଦୂରରେ ରହିଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ରାତି ପାହିଲେ ରଥଯାତ୍ରା, ଦକ୍ଷିଣ ମୁହାଁ ହେଲା ତିନି ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ ଦାଣ୍ଡକୁ ଓହ୍ଲାଇବେ ଜଗନ୍ନାଥ। ଦଳୀୟ ବିଧାୟକଙ୍କୁ ନବୀନଙ୍କ ନୀତି ଶିକ୍ଷା, କହିଲେ ସୁନା ଆଉ ଟଙ୍କା ଲୋଭ ଛାଡ଼, ଜନସେବାରେ ଦିଅ ମନ, ଯୋଜନାର କର କାର୍ଯ୍ୟକାରୀ। କଂଗ୍ରେସର ମଙ୍ଗ ଛାଡ଼ିଲେ ରାହୁଲ, ଆନୁଷ୍ଠାନିକ ଭାବେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା, ମୋତିଲାଲ ଭୋରା ନେଇପାରନ୍ତି ଦାୟିତ୍ୱ। ବଜେଟ୍ ପୂର୍ବରୁ କୃଷକଙ୍କୁ ମୋଦି ସରକାରଙ୍କ ଉପହାର, 85 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, 13ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି। ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ, ଜାନୁଆରୀ 6 ସୁଦ୍ଧା ପହଞ୍ଚିବ ଆଣ୍ଡାମାନ, ସତର୍କ ରହିବାକୁ ରାଜ୍ୟର 7 ଜିଲ୍ଲାକୁ ଆଲର୍ଟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।